ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆମର ଏଇ ଚ୍ୟାନେଲକୁ। ତେବେ ଦର୍ଶକ ବନ୍ଧୁ, ଭାଇରାଲ ଭିଡ଼ିଓର ଆଉ ଏକ ଏପିସୋଡ଼କୁ ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ। ତେବେ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି ଭାବେ କରିନିଅନ୍ତୁ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆରମ୍ଭ କରିବା। ସେ ପୋଲିସ ହୁଅନ୍ତୁ କିମ୍ବା ଅବକାରୀ ବିଭାଗର କର୍ମଚାରୀ ହୁଅନ୍ତୁ, ଏମାନଙ୍କର ଦିନ ରାତି କିଛି ନଥାଏ, ସବୁ ସମାନ। ଅପରାଧକୁ ରୋକିବାକୁ ହେଉ କିମ୍ବା ଅପରାଧୀକୁ ଧରିବାକୁ ହେଉ, ଏମାନେ ସବୁବେଳେ ତତ୍ପର ହୋଇ ରହିଥାନ୍ତି। ଅନେକ ସମୟରେ ବିପଜ୍ଜନକ କାମରେ ସାମିଲ ହୁଅନ୍ତି, ଆଉ ତାକୁ ହୁଏତ ଅନେକ ସାଧାରଣ ଲୋକ ବୁଝିପାରନ୍ତି ନାହିଁ। ସେ ମହିଳା ହେଉ କି ପୁରୁଷ, ସରକାରୀ ସ୍ତରରେ ବା ବେସରକାରୀ ସ୍ତରରେ, ଅନେକ ସମୟରେ ନିଜ ନିଜର କାମକୁ ନେଇ ବ୍ୟସ୍ତ ଥିଲାବେଳେ ନିଜ କଥାକୁ ହିଁ ଭୁଲି ଯାଆନ୍ତି। ଏମିତି ଏକ ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ଆମେ କହୁଛୁ ଜଣେ କର୍ତ୍ତବ୍ୟନିଷ୍ଠ ମହିଳାଙ୍କ କଥା। ସେ 7 ମାସର ଗର୍ଭବତୀ ଥିଲେ ମଧ୍ୟ ବିଶ୍ରାମ ନ ନେଇ ନିଜ ଦାୟିତ୍ୱ ତୁଲେଇ ଚାଲିଛନ୍ତି। ସେ ହେଉଛନ୍ତି ଭୁବନେଶ୍ୱର ଅବକାରୀ ବିଭାଗ ଫ୍ଲାଇଂ ସ୍କ୍ୱାଡ୍ ଟିମ୍ରେ କାମ କରୁଥିବା ସେକେଣ୍ଡ ଅଫିସର ମନୀଷା ଭୋଳ। ଘର ସୁନ୍ଦରଗଡ଼ ଜିଲ୍ଲାରେ। 2015 ମସିହାରୁ ଅବକାରୀ ବିଭାଗରେ ନିଯୁକ୍ତି ପାଇଛନ୍ତି ସେ। ସେବେଠାରୁ ବିଭିନ୍ନ ଜିଲ୍ଲାରେ କାର୍ଯ୍ୟ କରି ପ୍ରଶଂସିତ ହେଉଛନ୍ତି। 7.5 ମାସର ଅନ୍ତଃସତ୍ତ୍ୱା ସେ। ହେଲେ ଏହି ସମୟରେ ଯେଉଁଭଳି ଭାବରେ ସାହସର ସହ କାମ କରୁଛନ୍ତି, ଯେ କେହି ବି ଦେଖିବେ ଆଶ୍ଚର୍ଯ୍ୟ ହେବେ। ଦିନ ରାତି ସବୁବେଳେ ଅବକାରୀ ବିଭାଗ ଚୋରା କାରବାରି କରୁଥିବା ମାଫିଆମାନଙ୍କ ପାଖରେ ପହଞ୍ଚି ସେମାନଙ୍କୁ ଧରିବାକୁ ଚେଷ୍ଟା କରେ। ଗୋଦାମ ରେଡ୍ କରି ବିଦେଶୀ ମଦ, ଗଞ୍ଜେଇ କାରବାର କରୁଥିବା ଲୋକଙ୍କୁ ଧରେ, ବେଆଇନ ଜିନିଷ ସିଜ୍ କରେ ଆଉ ଅପରାଧୀଙ୍କୁ ଗିରଫ କରେ। ଭୁବନେଶ୍ୱର ଆଖପାଖ ଅଞ୍ଚଳରେ ଖଣ୍ଡଗିରି ନାଗା ଗେଟ୍ ନିକଟରୁ ବିପୁଳ ପରିମାଣରେ ଦେଶୀ ମଦ କାରବାର କରୁଥିବା ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଥିଲେ ଅବକାରୀ ଅଧିକାରୀ। ସେଠି ବି ବେଶ ତତ୍ପର ଥିଲେ ମନୀଷା। ନିଜ ସ୍ୱାସ୍ଥ୍ୟ ପ୍ରତି ନଜର ନ ଦେଇ ନିଜର କର୍ତ୍ତବ୍ୟ କରୁଥିଲେ। ସେହିଭଳି ଏକ ବାର୍ରେ ଚଢ଼ାଉ କରି କୋଟି କୋଟି ଟଙ୍କାର ମଦ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଥିଲେ। ଏହି ପରିସ୍ଥିତିରେ ତାଙ୍କର କର୍ତ୍ତବ୍ୟ ନିଷ୍ଠା ଦେଖି ବେଶ ଆଶ୍ଚର୍ଯ୍ୟ ଲାଗୁଛି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିହାତି ଭାବରେ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।